ଏମିତି ଏକ ନିଆରା ହୋଟେଲ ୧୪୦୦ ବର୍ଷ ଧରି ଚଳାଉଛନ୍ତି ଗୋଟିଏ ପରିବାର। ଗିନିଜ ବୁକରେ ରହିଛି ରେକର୍ଡ। ଏଠି ପିଇବାକୁ ମିଳେ ଝରଣା ପାଣି, ବଡ଼ ବଡ଼ ସେଲିବ୍ରିଟିଙ୍କ ପ୍ରଥମ ପସନ୍ଦ। ଆଜିର ସମୟରେ ପ୍ରତିଟି ଜାଗାରେ ହୋଟେଲ ଦେଖିବାକୁ ମିଳିବ। ସୁନ୍ଦର ସୁନ୍ଦର ବିଲ୍ଡିଂ, ଲାଟେଷ୍ଟ ଟେକ୍ନୋଲୋଜି ଏବଂ ସବୁ ପ୍ରକାର ସୁବିଧା ଭରପୁର ଥିବା ହୋଟେଲ ତ ଅନେକ ଅଛି। ହେଲେ ଦୁନିଆର ସବୁଠାରୁ ପୁରୁଣା ହୋଟେଲ ବିଷୟରେ ଜାଣିଛନ୍ତି କି? ଆଜି ଆମେ ଆପଣଙ୍କୁ କହିବୁ ଦୁନିଆର ସବୁଠାରୁ ପୁରୁଣା ହୋଟେଲ ସମ୍ପର୍କରେ, ଯାହା ଶୁଣିବା ପରେ ଆପଣଙ୍କୁ ବି ନିଶ୍ଚୟ ହୋଟେଲ ବୁଲି ଆସିବାକୁ ଇଚ୍ଛା ହେବ। ଜାପାନର ମାଉଣ୍ଟ ଫୁଜିଠାରୁ କିଛି ଦୂରରେ ଅଛି ନିସିୟାମା ଓନସେନ୍ କେୟୁକାନ ହୋଟେଲ। ଏହି ହୋଟେଲ ନିଜର ନିଆରା ଇତିହାସ ପାଇଁ ପ୍ରସିଦ୍ଧି ପାଇଛି। ଏଠି ଏସି ପବନ ନୁହେଁ, ଖୋଲା ଆକାଶର ଦେଶୀ ପବନର ମଜା ନିଅନ୍ତି ପର୍ଯ୍ୟଟକ। ଭିଡ଼, ଜନଗହଳି, ପ୍ରଦୂଷଣ ଠାରୁ ଢେର ଦୂରରେ ଏ ପୁରୁଣା ହୋଟେଲ। ୧୦୦ କି ୨୦୦ ବର୍ଷ ନୁହେଁ, ପ୍ରାୟ ୧୪୦୦ ବର୍ଷ ପୁରୁଣା। କୁହାଯାଏ ଆଜି ବି ଏହି ହୋଟେଲ ନିଜର ଇତିହାସକୁ ସତେଜ କରି ରଖିଛି। ଦୁନିଆର ସବୁଠାରୁ ପୁରୁଣା ହୋଟେଲ ଭାବରେ ୨୦୧୧ରେ ଗିନିଜ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ହୋଟେଲର ନିର୍ମାଣ ୭୦୫ ଏଡିରେ ଫୌଜିଆରା ମୋହିତ ନାମକ ବ୍ୟକ୍ତି ନିର୍ମାଣ କରିଥିଲେ। ଜାଣି ଆଶ୍ଚର୍ଯ୍ୟ ହେବେ, ଆଜି ଏହି ହୋଟେଲକୁ ଏବେ ତାଙ୍କ ପରିବାରର ୫୨ତମ ପିଢ଼ି ଚଳାଉଛନ୍ତି। ହୋଟେଲ ନିସିୟାମା ନିଜର ଆଲିସାନ ବିଲ୍ଡିଂ ଏବଂ ଗରମ ଝରଣା ପାଣି ପାଇଁ ବେଶ୍ ଜଣାଶୁଣା, ଯାହା ଏହି ହୋଟେଲକୁ ଅନ୍ୟ ହୋଟେଲଠାରୁ ଅଲଗା ଆଉ ଖାସ୍ ବନାଇଥାଏ। ହୋଟେଲ ନିସିୟାମା ପ୍ରକୃତିର ସୁନ୍ଦର ପରିବେଶରେ ରହିଛି। ହୋଟେଲର ଗୋଟିଏ ପାର୍ଶ୍ୱରେ ବହିଯାଉଛି ଏକ ସୁନ୍ଦର ନଦୀ। ଆପଣ ରୁମ୍ରେ ବସି ନଦୀର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ଏବଂ କଳ କଳ ନାଦ ଶୁଣିପାରିବେ। ଅନ୍ୟପଟେ ଘଞ୍ଚ ଜଙ୍ଗଲର ସୁନ୍ଦର ଦୃଶ୍ୟ ଲୋକଙ୍କ ମନ ମୋହିଥାଏ। ଏଠାକାର ଶାନ୍ତ ପରିବେଶ ମନ ଆଉ ଆତ୍ମାକୁ ଶାନ୍ତି ଦିଏ। ଯିଏ ଏଠାକୁ ଥରେ ଆସିଛି, କେବେ ଫେରିଯିବାକୁ ଇଚ୍ଛା କରେନି। ସବୁଠାରୁ ପୁରୁଣା ଏହି ହୋଟେଲର ପ୍ରାୟ ୩୭ଟି ରୁମ୍ ରହିଛି। ଗୋଟିଏ ରୁମ୍ର ଗୋଟିଏ ରାତି ପାଇଁ ପ୍ରାୟ ୩୫,୦୦୦ ଟଙ୍କା ଦେବାକୁ ପଡ଼େ। ତେବେ ହୋଟେଲରେ ଓପନ୍ ଏୟାର ବାଥ୍ ନେବାର ମଜା ହିଁ କିଛି ଅଲଗା। ଏହା ନୁହେଁ କି ହୋଟେଲ ଦେଖିବାକୁ ପୁରୁଣା କାଳିଆ। ସମୟ ସମୟରେ ହୋଟେଲର ନବୀକରଣ ବି କରାଯାଏ। ୧୯୯୭ ମସିହାରେ ଶେଷ ସମୟ ପାଇଁ ନବୀକରଣ କରାଯାଇଥିଲା ଏହି ହୋଟେଲକୁ। ପୂର୍ବରୁ ଏହି ହୋଟେଲରେ ୱାଇଫାଇ କନେକ୍ସନ ନଥିଲା, କିନ୍ତୁ ୨୦୦୯ ଭିତରେ ହୋଟେଲର ସବୁ ରୁମ୍ରେ ପାସୱାର୍ଡ ଫ୍ରି ୱାଇଫାଇ ଲଗା ସରିଛି। ବିଶ୍ୱର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସନ୍ତି। ତେବେ ଆଉ ଡେରି କାହିଁକି? ଆପଣ ବି ହୋଟେଲର ୱେବସାଇଟକୁ ଆସି ବୁକ୍ କରନ୍ତୁ ଆଉ ବିଶ୍ୱର ସବୁଠାରୁ ପୁରୁଣା ଓ ସୁନ୍ଦର ହୋଟେଲରେ ରହିବାର ମଜା ଉଠାନ୍ତୁ। Bureau report, Prameya News 7 Digital.